ରଣନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ବାଙ୍କି ଅଞ୍ଚଳର ଅନେକ ଚାଷ ଜମି ପାଣିରେ ଉବୁଟୁବୁ ହେଉଛି। ବାଙ୍କି ଶିମିଳିପୁର ପଞ୍ଚାୟତର ଶୁକୁଆଖେଳା ଗାଁ ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ହୋଇଛି। ଫଳରେ ଯାତାୟାତ ପ୍ରଭାବିତ ହୋଇଛି। ବିଲିପଡ଼ାରୁ ତାଳବସ୍ତ, ଶିମିଳିପୁରରୁ ବିଲିପଡ଼ା ରାସ୍ତାରେ 5 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ତ ଆଠଗଡ଼ରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି? ଆଠଗଡ଼ ତିଗିରିଆରେ ଅଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସିଧାସଳଖ ନେଇ ଚାଲୁଛୁ ତାଜା ସୂଚନା ପାଇଁ। ସୌମ୍ୟରଞ୍ଜନ, ବାଙ୍କିର ଅବସ୍ଥା ସଙ୍ଗୀନ, ଅନେକାଂଶ ଜଳବନ୍ଦୀରେ ରହିଛି ଅନେକ ଅଞ୍ଚଳ ଏବଂ ଅନେକ ଲୋକ ମଧ୍ୟ ଏବେ ଜଳବନ୍ଦୀ ଘେରରେ। ଆପଣ ଆଠଗଡ଼ରେ ତିଗିରିଆରେ ଅଛନ୍ତି, ସେଠାକାର ସ୍ଥିତି କ'ଣ?
ଦେଖନ୍ତୁ ଅପୂର୍ବ, ଆମେ ବର୍ତ୍ତମାନ ରହିଛୁ କଟକ ଜିଲ୍ଲାର ମାତ୍ର ଗୋଟିଏ ଗାଁ ଯେଉଁଟା ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଯଦି କହିବା ଆଠଗଡ଼ର ଯେଉଁ ଉତ୍ତର ତିଗିରିଆ ପଞ୍ଚାୟତ ରହିଛି, ସେ ଉତ୍ତର ତିଗିରିଆ ପଞ୍ଚାୟତର ଚଷାହାରା ଗାଁ ଯେଉଁ ରହିଛି, ସେ ଗାଁଟି ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି କହିଲେ ଚଳିବ। କାହିଁକିନା ମହାନଦୀର ବନ୍ୟା ଜଳ ଯେତେ ବଢ଼ୁଛି, ଆମେ ମଧ୍ୟ ୟା ପୂର୍ବରୁ ଦେଖାଇଥିଲୁ ଯେଉଁ ହୁଳୁହୁଳା ପୋଲ ଉପରେ ଯେଉଁ ଯେହେତୁ ପାଣି 5 ଫୁଟ ଚାଲିଥିଲା, ସେଥିପାଇଁ ପାଖାପାଖି ବାଙ୍କିର ଯେଉଁ ଉତ୍ତର ବାଙ୍କି ରହିଛି ତାର 6ଟି ପଞ୍ଚାୟତ ଏବଂ ତିଗିରିଆର 2ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ହେଇଥିଲା। ଆଉ ଏ ହେଉଛି ଏକ ଗାଁ, ଚଷାହାରା ଗାଁ, ଯେଉଁ ଗାଁ ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ହୋଇ ରହିଛି। ଚାରିଆଡ଼ୁ ପୁରା ପାଣି ରହିଛି, ଲୋକମାନେ ସେ ଗାଁରୁ ବାହାରକୁ ବାହାରି ପାରୁନାହାନ୍ତି। ଏବଂ ପ୍ରଶାସନ କଥା ଯଦି କହିବା, ଗୋଟିଏ ମାତ୍ର ଏ ଯେଉଁ ବୋଟ୍ର ବ୍ୟବସ୍ଥା ହେଇଛି, ଯେଉଁମାନେ ଅତି ଦରକାରୀ ପଡ଼ୁଛି ଏବଂ କୌଣସି ମେଡ଼ିକାଲ କାମରେ ସେମାନେ ବାହାରକୁ ଯାଉଛନ୍ତି, ଏଇ ବୋଟ୍ ସାହାଯ୍ୟରେ ବାହାରକୁ ଯାଉଛନ୍ତି। ଏଠି ମଧ୍ୟ କିଛି ସ୍ଥାନୀୟ ଲୋକ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଏଇ ଚଷାହାର ଗ୍ରାମବାସୀ ଅଛନ୍ତି। ଆଜ୍ଞା, କେତେବେଳଠୁ ପାଣି ଆସିଲା ଆଉ ଏ ଯେଉଁ ଜଳବନ୍ଦୀ କେତେବେଳେ ହେଲା?
ସେ କାଲିଠୁ ହେଇଗଲାଣି ଆସିକି, କାଲି ଦିନ ଯେଉଁ 1 2ଟା ବେଳୁ।
ଆଜ୍ଞା, ପାଣି ପୁରା ଚାରିଆଡ଼େ ପାଣି। ଆପଣ କେତେ କେତେ ଘର, କେତେ ଗାଁ ଲୋକ ସେ ଭିତରେ ପାଣି?
150 ଘର।
ଆଚ୍ଛା।
150 ଘର ପାଣି ଘର ଭିତରେ ଅଛୁ। ବର୍ତ୍ତମାନ ଜଳ ପିଇବା ପାଇଁ ବି ପାଣି ଯେଉଁ ନାହିଁ।
ଆଚ୍ଛା, ରନ୍ଧା ଖାଦ୍ୟ କିମ୍ବା ପ୍ରଶାସନ ଆପଣଙ୍କର ପହଞ୍ଚିଲାଣି କି? ରୋଷେଇବାସ ଘରେ ଘରେ
ନାଇଁ, ଖାଲି କ'ଣ ରିଲିଫ ଚୁଡ଼ା ଗଣ୍ଡା ଆସିଛି।
ଆଚ୍ଛା, ଘରେ ଲୋକଙ୍କ ଘରେ ପାଣି ପଶିଛି ନା ଲୋକ ରୋଷେଇ ଘରେ କରି ଖାଇପାରୁଛନ୍ତି?
ଲୋକଙ୍କ ଘରକୁ ଯାଇନି, ସବୁ ଉପରକୁ ଗଲାଣି ହାରି, ଚାରିକର ଘର ତଳେ ସବୁ ପାଣି ଆଉ।
ଆଚ୍ଛା, ତେବେ ସେ ଯାହା କହୁଥିଲେ ଯେ ପିଇବା ପାଣିର କୋଉଠି ଅସୁବିଧା ରହିଛି ଏବଂ କିଛି ମଧ୍ୟ ଲୋକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ଅସୁବିଧା ବର୍ତ୍ତମାନ?
ଆଜ୍ଞା, ବର୍ତ୍ତମାନ କିଛି କୌଣସି ଅସୁବିଧା ନାହିଁ। କେବଳ ଆମର ତ ଆସିଥିଲେ, ମନ୍ତ୍ରୀ ଆସିଥିଲେ, ସିଏ ତାଙ୍କର ଆସିକି ଖାଦ୍ୟପାନ ଦିଆ ନିଆ କରିକି।
କେତେ ଘର ବର୍ତ୍ତମାନ ପାଣି ଘେରରେ, କେତେ ଘର ଅଛନ୍ତି?
ପାଣି ଘେରରେ ତ ଆମ 150 ଘର।
ଆଚ୍ଛା।
150 ଘର ପାଣି।
ଯିବା ଆସିବା, ଅତ୍ୟାବଶ୍ୟକ ସାମଗ୍ରୀ କ'ଣ ଦରକାର ପଡ଼ିଲେ କେମିତି ଯିବା ଆସିବା?
କେବଳ ବୋଟ୍ ସାହାଯ୍ୟରେ ଆମେ ଯିବା ଆସିବା କରୁଛୁ।
ବୋଟ୍ ପ୍ରଶାସନ ପାଖରୁ ଦିଆଯାଇଛି?
ଆଜ୍ଞା।
ନିହାତି ଯାହା ଅପୂର୍ବ ଦେଖୁଥିଲେ ଯେ
ସୌମ୍ୟ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ସ୍ଥିତି ଆସନ୍ତାକାଲି ଆହୁରି ଗମ୍ଭୀର ହୋଇପାରେ, କାରଣ ଆସନ୍ତାକାଲି ଯେତେବେଳେ ହୀରାକୁଦ ଡ୍ୟାମର ଜଳ ଆସି ଅବବାହିକାରେ ପ୍ରବାହିତ ହେବ, କୁହାଯାଉଛି ଯେ ସ୍ଥିତି ଆହୁରି ଗମ୍ଭୀର ହୋଇପାରେ। ସେତେବେଳେ ପାଇଁ ପ୍ରଶାସନ ତରଫରୁ କ'ଣ ପ୍ରସ୍ତୁତି କରାଯାଇଛି ଯେ ସେତିକିବେଳେ ଯଦି ତିଗିରିଆକୁ ଛାଡ଼ି ଆଉ କେଉଁ କେଉଁ ଅଞ୍ଚଳ ଜଳମଗ୍ନ ହୁଏ, ଜଳବନ୍ଦୀ ହୁଅନ୍ତି ଲୋକେ, ଗ୍ରାମବାସୀ, ତ କେଉଁଭଳି ଭାବେ ସେମାନଙ୍କ ପାଖରେ ସୁବିଧା ପହଞ୍ଚା ଯାଇପାରିବ ପ୍ରଶାସନ ତରଫରୁ, ଏନେଇ କ'ଣ ବ୍ୟବସ୍ଥା କରାଯାଇଛି?
ନିହାତି ଭାବେ ଅପୂର୍ବ, ଦେଖନ୍ତୁ, ଗତକାଲିଠୁ ଯଦି କହିବା ମହାନଦୀର ଯେଉଁ ବନ୍ୟା ଜଳ ରହିଛି, ଗତକାଲିଠୁ ବାଙ୍କି ଅଞ୍ଚଳ ଏବଂ ବାଙ୍କି ପରେ ଆଠଗଡ଼ ଅଞ୍ଚଳକୁ ପ୍ରବେଶ ଆରମ୍ଭ ହୋଇଥିଲା। ଏବଂ ଆମେ ଯଦି ବାଙ୍କି କଥା କହିବା, ଆମେ ସକାଳ ବୁଲେଟିନରେ ବାଙ୍କିର ଚିତ୍ର ଦେଖୁଥିଲୁ, ସେଠାରେ ପାଖାପାଖି 2ଟି ଗାଁର 10ଟି ଗାଁ ଜଳବନ୍ଦୀ ଅଛନ୍ତି, କିନ୍ତୁ ସେଠାରେ କୌଣସି ପ୍ରଶାସନ ପହଞ୍ଚି ନାହିଁ। ସେଠାରେ ଖାଦ୍ୟ, ଶୁଖିଲା ଖାଦ୍ୟ କଥା କୁହନ୍ତୁ, ପାନୀୟ ଜଳର କୌଣସି ବ୍ୟବସ୍ଥା ନାହିଁ ବାଙ୍କି କଥା। କିନ୍ତୁ ବର୍ତ୍ତମାନ ଯଦି ତିଗିରିଆ, ଉତ୍ତର ତିଗିରିଆର କଥା ଯଦି କହିବା, ଉତ୍ତର ତିଗିରିଆ ଯେଉଁ ଚଷାହାରା ଗାଁ ରହିଛି, ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ପୁରା ସମ୍ପୂର୍ଣ୍ଣ ଜଳବନ୍ଦୀ ଅଛନ୍ତି। ଏଠି ପ୍ରଶାସନ ପହଞ୍ଚିଛି, ଗୋଟିଏ ବୋଟ୍ର ବ୍ୟବସ୍ଥା କରିଛି, ଶୁଖିଲା ଖାଦ୍ୟ ଚୂଡ଼ାର ବ୍ୟବସ୍ଥା କରିଛି। କିନ୍ତୁ ଯେହେତୁ ବନ୍ୟାର ଗୋଟେ ବଡ଼ ବନ୍ୟାର ଆଶଙ୍କା କରାଯାଉଛି ମହାନଦୀରେ, ସେଥିପାଇଁ ପ୍ରଶାସନ କ'ଣ କେମିତି ପ୍ରସ୍ତୁତ ହୋଇଛି, ଆମର ଯେଉଁ ସ୍ଥାନୀୟ ପ୍ରତିନିଧି ଅଛନ୍ତି ନୀଳକଣ୍ଠ ଡୋରା ଅଛନ୍ତି, ତାଙ୍କଠାରୁ ପଚାରିବା। ନୀଳକଣ୍ଠ, କ'ଣ ପ୍ରଶାସନ ପକ୍ଷରୁ କ'ଣ ପ୍ରସ୍ତୁତି କରାଯାଇଛି? ଆପଣ ସକାଳୁ ଏଠି ଅଛନ୍ତି, ପ୍ରଶାସନ କିଏ କିଏ ଆସି ପହଞ୍ଚିଥିଲେ ଏଠାରେ, କ'ଣ ସବୁ ପ୍ରସ୍ତୁତି ରହିଛି?
ଦେଖନ୍ତୁ, ଯଦି କହିବା ଯେହେତୁ ମହାନଦୀର ଯେଉଁ ହୁଳୁହୁଳା ପୋଲ ଉପରେ ପାଣି ହେଇଛି ଏବଂ ହୁଳୁହୁଳା ପୋଲ ଦେଇ ଯେହେତୁ ମହାନଦୀ ପାଣି ପ୍ରବେଶ କରିଥାଏ ଏସବୁ ଅଞ୍ଚଳକୁ, ଯଦି କହିବା ଯେଉଁ ବଡ଼ ବନ୍ଧିଆଣୀ ରାସ୍ତା ରହିଛି ତିଗିରିଆ ବ୍ଲକର ସୋମପଡ଼ାରୁ ଖଣ୍ଡହତାକୁ କନେକ୍ଟ କରୁଛି ଯେଉଁ ବଡ଼ ବନ୍ଧିଆଣୀ ରାସ୍ତା, ସେ 4 ଦିନ ହେବ ବୁଡ଼ି ଯାଇଥିଲା ଏବଂ ଗତକାଲି ରାତିରୁ ଏଇ ଯେଉଁ ଚଷାହାରା ଗାଁ ରହିଛି ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି, ଯେଉଁଥିପାଇଁ ପୁରା ଗାଁ ଗତକାଲି ସହିତ ୟାଙ୍କ ସହିତ କୌଣସି ଯୋଗାଯୋଗ ନାହିଁ। ଯଦି କହିବା ଆଜି ସକାଳୁ କଟକରୁ ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ ମଧ୍ୟ ଆସିଥିଲେ ପରିଦର୍ଶନରେ, ଆଠଗଡ଼ ଉପଜିଲ୍ଲାପାଳ ଆସିଥିଲେ, ସେମାନଙ୍କୁ ଶୁଖିଲା ଖାଦ୍ୟ ଦିଆଯାଇଛି। ଏବଂ ଯଦି କହିବା ତହସିଲଦାର, ସ୍ଥାନୀୟ ବିଡ଼ିଓ ଆସିଥିଲେ, ସେମାନଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି ଏବଂ ବୋଟ୍ ମଧ୍ୟ ଦିଆଯାଇଛି। ଯେହେତୁ ସେମାନେ ଏମର୍ଜେନ୍ସିରେ ଯେହେତୁ ମେଡ଼ିକାଲ ବା କୌଣସି ସିଷ୍ଟମରେ ସେମାନଙ୍କୁ ଯିବା ପାଇଁ କୌଣସି ସିଷ୍ଟମ ନାହିଁ, ସେଥିପାଇଁ ବୋଟ୍ର ବ୍ୟବସ୍ଥା କରାଯାଇଛି। ଯଦି କହିବା ପାଣି ଏଭଳି ବଢ଼ି ରହେ ତେବେ ଉତ୍ତର ବାଙ୍କି ବ୍ଲକର ଯେଉଁ 6ଟି ପଞ୍ଚାୟତ ରହିଛି ଏବଂ ତିଗିରିଆ ବ୍ଲକର 2ଟି ପଞ୍ଚାୟତ ସମ୍ପୂର୍ଣ୍ଣ ପାଣି ଘେରରେ ରହିଛି। ଆଉ ଗୋଟିଏ ରାସ୍ତା ରହିଛି, ସେଇ ରାସ୍ତାଟି ଯଦି ଆଜି ସନ୍ଧ୍ୟା ସୁଦ୍ଧା ଯେହେତୁ ପାଣିର ଜଳସ୍ତର ବେଳକୁ ବେଳ ବଢ଼ିବାରେ ଲାଗିଛି, ଯଦି ସେ ରାସ୍ତା କଟଅଫ୍ ହେଇଯାଏ ଏ 6ଟି ପଞ୍ଚାୟତ ଏବଂ ତିଗିରିଆର 2ଟି ପଞ୍ଚାୟତ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯିବ ଏବଂ ଏକ ପ୍ରକାର ଯୋଗାଯୋଗ ରହିବ ନାହିଁ ସେମାନଙ୍କ ସହିତ। ତେବେ ଯଦିଓ ବେଳକୁ ବେଳ ପାଣି ବଢ଼ୁଛି, ସେଇ ଲୋକମାନେ ଏବେ ବନ୍ୟା ଘରରେ ଏକ ଚିନ୍ତା ପ୍ରକଟ କରି ରହିଛନ୍ତି। ତେବେ ପ୍ରଶାସନ ପକ୍ଷରୁ କେବଳ ଗୋଟିଏ ବୋଟ୍ ହିଁ ଚଷାହାରା ଗାଁ ଲୋକଙ୍କୁ ଯୋଗାଇ ଦିଆଯାଇଛି।
ନିହାତି ଭାବେ ଯାହା ଅପୂର୍ବ ଶୁଣୁଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ବାଙ୍କି କଥା କହିବା, ଆମେ ସକାଳୁ ବାଙ୍କିର ଚିତ୍ର ଦେଖୁଥିଲୁ, ସେଠି ପ୍ରଶାସନ ପହଞ୍ଚି ନାହିଁ। କିନ୍ତୁ ଉତ୍ତର ତିଗିରିଆର ଏହି ପଞ୍ଚାୟତରେ କେବଳ ଶୁଖିଲା ଖାଦ୍ୟ ପହଞ୍ଚିଛି, କିନ୍ତୁ ଘୋର ସମସ୍ୟା ରହିଛି। ଯଦି କହିବା ପାନୀୟ ଜଳର ସମସ୍ୟା ରହିଛି। ସରକାର ଏଠି ଗୋଟିଏ, ପ୍ରଶାସନ ଏଠାରେ ଗୋଟିଏ ମାତ୍ର ବୋଟ୍ର ବ୍ୟବସ୍ଥା କରିଛି, ଯେଉଁ ବୋଟ୍ ସାହାଯ୍ୟରେ ଯଦି କୌଣସି ଲୋକ ମେଡିକାଲ କାମ ପଡ଼ୁଛି କିମ୍ବା ଅତି ଜରୁରୀ କାମ ପଡ଼ୁଛି କିମ୍ବା
ଆଠଗଡ଼ ତିଗିରିଆରୁ ଯେଉଁ ଚିତ୍ର ଦେଖାଉଥିଲା ପ୍ରତିନିଧି ସୌମ୍ୟରଞ୍ଜନ ସାହୁ, ଯେ ଜଳଘେରରେ ଗୋଟିଏ ଗାଁ ଜଳବନ୍ଦୀ ହୋଇଥିବା ବେଳେ ପ୍ରଶାସନ ତରଫରୁ ଶୁଖିଲା ଖାଦ୍ୟ ପହଞ୍ଚାଯାଇଛି ଏବଂ ତା ସହିତ ବୋଟ୍ର ବ୍ୟବସ୍ଥା କରାଯାଇଛି। ସେପଟେ ଯଦି ସ୍ଥିତି ଆହୁରି ଗମ୍ଭୀର ହୁଏ ତାହେଲେ ତାକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ମଧ୍ୟ ତମାମ ବ୍ୟବସ୍ଥା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆଠଗଡ଼ ତିଗିରିଆରୁ ଅଧିକ ଚିତ୍ର ଦେଖାଉଥିଲେ ଯେ ବନ୍ୟାର ସ୍ଥିତି ବର୍ତ୍ତମାନ ତିଗିରିଆରେ କେମିତି।